ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଭେଜ୍ ବର୍ଗର, ଯାହାକୁ ଆପଣ ଇଭିନିଂ ସ୍ନାକ୍ସରେ ଷ୍ଟାର୍ଟର ହିସାବରେ ଖାଇପାରିବେ। ଏହାକୁ ବନେଇବା ବହୁତ ସହଜ। ଏହା ବନେଇବା ପାଇଁ ଅଧିକ ସମୟ ଲାଗିନଥାଏ। ଏହାକୁ ଆପଣ ଅତି ସହଜରେ ଘରେ ବନେଇ ପାରିବେ। ଏହାକୁ ଗରମ ଗରମ ଖାଇବା ପାଇଁ ଅଧିକ ମଜା ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଭେଜ୍ ବର୍ଗର। ପ୍ରଥମେ କିଛି ବେସନ ନେବା। ସେଥିରେ ଅଳ୍ପ ବେକିଂ ସୋଡ଼ା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଫ୍ଲେଭର ଆସିବା ପାଇଁ ଜୁଆଣି ପକାଇବା, ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇ ତା'ର ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରକୁ ଅଧିକ ମୋଟା କିମ୍ବା ଅଧିକ ପତଳା କରିବେନି। ବ୍ୟାଟର ଅଧିକ ପତଳା ଅଛି ତ ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ କିଛି ବେସନ ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। କଡ଼େଇରେ ତେଲ ଗରମ କରିବା। ସେଥିରେ ଜିରାକୁ ପକାଇବା। ସେଥିରେ କଟା ପିଆଜ, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସୁଙ୍ଗ ପତ୍ର, ଚାଟ୍ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ସିଝା ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଷ୍ଟଫିଂ ରେଡ଼ି ହୋଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଷ୍ଟଫିଂକୁ ନେଇ ଛୋଟ ଛୋଟ ଗୁଳା କରିବା। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ଛୋଟ ଛୋଟ ଗୁଳାକୁ ନେଇ ତାକୁ ବେସନରେ ବୁଡ଼ାଇ ତାକୁ ଫ୍ରାଏ କରିନେବା। ଏବେ ଆମର ଆଳୁଚପ୍ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ବର୍ଗର ବନେଇବା। ବର୍ଗର ବନେଇବା ପାଇଁ ମୁଁ ଏଠି ମାର୍କେଟରେ ମିଳୁଥିବା ବନ୍କୁ ନେଇଛି। ବର୍ଗର ବନେଇବା ପାଇଁ ମୁଁ ଏଠି ଅମୁଲର ବଟରକୁ ୟୁଜ୍ କରିଛି। ବଟର, କିଛି ଛଣା ଲଙ୍କା, ଆଳୁ ଚପକୁ ଛାଣି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଦେଇ ଗ୍ରୀନ୍ ଚଟଣି ବନେଇଛି। ଏବେ ଚାଲନ୍ତୁ ବନ୍କୁ ତାୱାରେ ସେକି ନେବା। ତାୱା ଗରମ କରି ସେଥିରେ ବଟରକୁ ଲଗାଇବା। ତାପରେ ବନ୍କୁ ଏଭଳି ସେକି ନେବା। ଏଭଳି ଦୁଇ ପାଖ ହାଲକା କରି ତାକୁ ସେକି ନେବେ। ଏବେ ଆମର ବନ୍ ହୋଇଗଲାଣି। ଏବେ ତାକୁ ବାହାର କରିନେବା। ପ୍ରଥମେ ଗ୍ରୀନ୍ ଚଟଣି ଲଗାଇ ନେବା। ଆଉ ଏକ ବନ୍ରେ ଟମାଟୋ ସସ୍କୁ ଲଗାଇ ନେବା। ତା ଉପରେ ଆଳୁ ଚପକୁ ଦେଇଦେବା। କାକୁଡ଼ି, ପିଆଜ, କାକୁଡ଼ି, ଟମାଟୋ, ଚିଜ୍ ସ୍ଲାଇସ୍, ଟମାଟୋ, ତା ଉପରେ ବନ୍କୁ ଦେଇଦେବା। ଭଳି ଭାବରେ ମୁଁ ବର୍ଗରକୁ ବନେଇ ନେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ବର୍ଗର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।